ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏସିସ୍ ଫ୍ୟାନ୍ କିପରି ବାଇଣ୍ଡିଂ ହେବ, ଏହାର ଫୁଲ୍ ପ୍ରୋସେସ୍ ଏବଂ ଫୁଲ୍ ଡାଟା ଆପଣଙ୍କୁ ଲେଖିକି ଦେଇଦେବି। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ ଆପଣମାନେ। ଜୟ ଜଗନ୍ନାଥ, MS technical Pintu ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କୁ 16 ସ୍ଲଟ୍ ମିନି ଟେବୁଲ୍ ଫ୍ୟାନ୍ ଏସିସିର କିପରି ବାଇଣ୍ଡିଂ ହେବ, ଆପଣଙ୍କୁ ଆଜି ଦେଖେଇବି। ଦେଖନ୍ତୁ, 16 ସ୍ଲଟ୍ ଏସିସିର ଗୋଟେ ହାଇ ସ୍ପିଡ଼ ଫ୍ୟାନ୍ ଆସିଛି, ପୁରା ହାଇ ସ୍ପିଡ଼। ଆମେ ୱାୟାର, ପୁରୁଣା ୱାୟାର କାଟିକି ପେପର, ନୂଆ ପେପର ଲଗାଇ ଦେଇଛୁ, ହେଲା। ଏହାପରେ ଆପଣଙ୍କୁ ଏହାର ଡାଟା କ'ଣ ସବୁ ଅଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ ମାନେ ଆଉଟର ଡାଏ, ସରି, ଏହାର ଇନର ଡାଏ, ଇନର ଭିତର ଡାଏଟା କେତେ ଦେଖନ୍ତୁ, 5 ସେଣ୍ଟିମିଟର ପାଖାପାଖି। ଆଉଟର ଡାଏ ଦେଖନ୍ତୁ, 9 ସେଣ୍ଟିମିଟର ପାଖାପାଖି। ଏହାର ଷ୍ଟାର୍ଟର ସାଇଜ୍ ଦେଖନ୍ତୁ, 1 ଇଞ୍ଚ ପାଖାପାଖି ବା 23 mm। ହେଲା। ଏହାପରେ ଆମେ ଏହା ଭିତରେ କେତେ ନମ୍ବର କ'ଣ ତାର ଦେବା, ତାହା ଆମେ ଦେଖିବା। ପ୍ରଥମେ ଆପଣ କ'ଣ କରିବା, ଗୋଟେ ଖାତାର ପେପର ନୋଟ୍ କରିଦେବା ଏ କେତେ କ'ଣ ଅଛି, ନୋଟ୍ କରିଦେବା। ଷ୍ଟାର୍ଟର ସାଇଜ୍ 23 mm, 23 mm। ତାପରେ ଇନର ଡାଏ କହିଲି 9 centimetre, sorry, inner dia 5 centimeter, outer dia 9 centimeter। ଏହାପରେ ଆପଣ କ'ଣ କରିବେ? ୱାୟାର ଦୁଇଟା କଏଲ୍ ଲାଗିବ, ଗୋଟେ ରନିଂ ଆଉ ଗୋଟେ ହେଉଛି ଷ୍ଟାର୍ଟିଂ, ହେଲା। ୱାୟାର ନମ୍ବର ରନିଂର ୱାୟାର ନମ୍ବର ଲାଗିବ ହେଉଛି 35, ଷ୍ଟାର୍ଟିଂର 35। ଟର୍ନ କେତେ ରାଉଣ୍ଡ ରହିବ? ଟର୍ନ ରହିବ ହେଉଛି 380, ଏଇଟା ରହିବ 350, ହେଲା। ଏହାର ଲେନ୍ଥ ଆଉ ଗୋଲେଇ ସାଇଜ୍ ଲେନ୍ଥ ରହିବ, ଲେନ୍ଥ 18 ଇଞ୍ଚ, 18 ଇଞ୍ଚ ଗୋଲେଇ। ଏଟା ରହିବ ହେଉଛି 16 ଇଞ୍ଚ, ହେଲା। ଆପଣମାନେ ଫାଷ୍ଟ ଏଇଭଳି ପୁରା ଠିକ୍ସେ ଡାଟା ଗୁଡ଼ିକ ସବୁ ଲେଖିଦେବ। ଲେଖି ସାରିଲା ପରେ ତାପରେ ଆପଣ ବାଇଣ୍ଡିଂ ଆରମ୍ଭ କରିବ। ଲେଖିଦେଲି। ଆଉ ରନିଂର ଦୁଇଟା କଏଲ୍ ରହିବ, ହେଲା। ଷ୍ଟାର୍ଟିଂର ବି ଦୁଇଟା କଏଲ୍ ରହିବ, ହେଲା। ରନିଂ ଦୁଇଟା, ଷ୍ଟାର୍ଟିଂ ଦୁଇଟା। ଆଉ ଏହାର ଯେଉଁ ତାର ୱାୟାର ଯେଉଁ ଆପଣ ପୂରେଇବେ, ହେଲା, ପିଚ୍ ୱାୟାର ପୂରେଇବା ଯେଉଁ ପିଚ୍ କୁହନ୍ତି, ପିଚ୍ ରହିବ 1ରୁ ୱାୟାର ପୂରେଇବା ଯେଉଁ ପିଚ୍ ହେଲା, 1ରୁ 6, 1ରୁ 6 ଗୋଟେ, ଆଉ ଗୋଟେ 1ରୁ 8। ୟାର ବି ମଧ୍ୟ ସେମ୍, 1ରୁ 6, ଆଉ ଗୋଟେ 1ରୁ 8, ହେଲା। ଆପଣଙ୍କୁ ଡାଟା ସବୁ ଦେଖେଇଦେଲି ଲେଖିକି କାଗଜରେ। ଆପଣମାନେ ସ୍କ୍ରିନସଟ୍ ମାରିଦିଅନ୍ତୁ ବା ଡାଉନଲୋଡ଼ିଂ ବି ମଧ୍ୟ କରିଦିଅନ୍ତୁ, ହେଲା। ଏହାପରେ ଆପଣମାନଙ୍କୁ ୱାୟାର ବାଇଣ୍ଡିଂ କରିକି ଆପଣଙ୍କୁ ଦେଖେଇବି କିପରି କ'ଣ ବାଇଣ୍ଡିଂ ହେଇଛି ଆଉ କିପରି କ'ଣ ଲାଗିବ, ଆପଣଙ୍କୁ ଦେଖାଉଛି। ଭିଡ଼ିଓ ଟିକେ ବନ୍ଦ କରୁଛି, ବାଇଣ୍ଡିଂ କରିସାରି ଆପଣଙ୍କୁ ଦେଖେଇବି।
ନନା।
ଭାଇମାନେ ଦେଖନ୍ତୁ, ଆମେ ରନିଂର ଗୋଟିଏ କଏଲ୍ ଗୁଡ଼ିକ ଆମେ ରେଡ଼ି କରିଦେଇଛୁ। ହେଲା, ଆପଣଙ୍କୁ ଗୋଟିଏ କଏଲ୍ ପୂରେଇକି ଦେଖିଦେଉଛି ରନିଂର। ହେଲା, ତାପରେ ସେକେଣ୍ଡ କଏଲ୍ ବି ଆପଣ ପୂରେଇ ଦେବି। ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଗୋଟିଏ କଏଲ୍ ପୂରେଇ ଦେଉଛି। ଗୋଟିଏ କଏଲ୍ ଯେଉଁଭଳି ପୁରା ହେବ, ସେକେଣ୍ଡ କଏଲ୍ ବି ମଧ୍ୟ ସେଇଭଳି ପୁରା ହେବ। ଆପଣ ଦେଖେଇ ଦେଉଛି, ଆପଣ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ଆମେ କଏଲ୍ ଭିତରେ ତାର ପୂରେଇଛୁ। ହେଲା, ଆପଣମାନେ ପ୍ରଥମେ ଗୋଟିଏ କଏଲ୍ ଯେଉଁ ପୂରେଇବ, ଆପଣ ଯେକୌଣସି କୋରରେ ବି ପୂରେଇ ଦେଲେ କିଛି ଅସୁବିଧା ନାହିଁ। ଯେକୌଣସି ବିଳରେ ଗୋଟେ ପୂରେଇ ଦେବ। ହେଲା, ଆପଣମାନଙ୍କୁ ବିଳରେ ପୂରେଇକି ଦେଖାଉଛି। ଦେଖନ୍ତୁ ଭାଇମାନେ, ଆମେ ଗୋଟେ ପୋଲରେ ଆମେ ତାର ପୂରେଇ ଦେଇଛୁ। ହେଲା, ଆରାମସେ ଦେଖି ଚାହିଁକି ପୂରେଇବ, ବେଶୀ ତରତର ହେଇକି ପୂରେଇବନି, ତାର କଟିଯିବ। ଦେଖନ୍ତୁ, ଆମେ ଗୋଟେ ପୋଲର ତାର ପୂରେଇ ଦେଇଛୁ। ହେଲା, ଏହାପରେ ଆପଣମାନେ କ'ଣ କରିବ? ଦେଖନ୍ତୁ, ଏଇଭଳି ପିଭିସି ପେପର କାଟିଦେବ। ହେଲା, ସାଇଜ୍ କରି କାଟିଦେବ। କାଟି ଦେଇକି ଯେଉଁଠି ଗଳେଇଲ, ଆପଣ ପିଭିସି ପେପର ତା ଭିତରେ ଲଗେଇବ। ଦେଖନ୍ତୁ, ଆମେ ସେଇଠିର ପିଭିସି ପେପର ପୁରା ଲଗେଇକି ପୁରା ଠିକ୍ କରିଦେଇଛୁ। ହେଲା, ଏଇଠି ଆପଣମାନଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ଫାଷ୍ଟ କହିଥିଲି, ରନିଂ କଏଲ୍ ଯେତେବେଳେ ପୂରେଇବ 1ରୁ 6। ହେଲା, 1ରୁ 6, 1, 2, 3, 4, 5, 6। ହେଲା, ଚାରିଟା ପୋଲ୍ ଛାଡ଼ିଦେବ। ଚାରିଟା ପୋଲ୍ ଛାଡ଼ି ଦେଇକି 6 ନମ୍ବର ପୋଲ୍ରେ ପୂରେଇବ। ହେଲା, 1, 2, 3, 4, 5, 6। ଆପଣଙ୍କୁ ପୂରେଇ ସାରିକି ଦେଖାଉଛି। ଦେଖନ୍ତୁ ଭାଇମାନେ, ଆମେ ପୂରେଇ ଦେଇଛୁ। ହେଲା, ଦେଖନ୍ତୁ, ମଝିରେ ଚାରିଟା ପୋଲ୍ ଛାଡ଼ି ଦେଇକି 1ରୁ 6 ପୋଲ୍ରେ ଆମେ ପୂରେଇ ଦେଇଛୁ। ଏହାପରେ କ'ଣ କରିବ ଆପଣ? ଏଇଟା ବୁଲେଇ ଦେବ। ହେଲା, ଦେଖନ୍ତୁ, ବୁଲେଇ ଦେଲି। ବୁଲେଇ ଦେଇକି ଆପଣ କ'ଣ କରିବ? ଜଷ୍ଟ ଏଇଟାକୁ ଟିକେ ମୋଡ଼ିଦେବ। ଏଇଭଳି ମୋଡ଼ି ଦେଇକି ତାପରେ ଆପଣ ପୂରେଇବ ତାର। ହେଲା, ଆପଣଙ୍କୁ ମୋଡ଼ିକି ପୂରେଇକି ଟିକେ ଭିଡ଼ିଓ ଦେଖାଉଛି। ଆପଣଙ୍କୁ ଏଇଭଳି ପୂରେଇବା ପାଇଁ ପଡ଼ିବ। ଭାଇମାନେ ଦେଖନ୍ତୁ, ଆମେ ସେକେଣ୍ଡ ରାଉଣ୍ଡ ବି ଆମେ ପୂରେଇ ଦେଇଛୁ। ହେଲା, ଫାଷ୍ଟ ରାଉଣ୍ଡ କହିଥିଲେ 1ରୁ 6, 1ରୁ 6 ପୁରା ହେଇଛି। ସେକେଣ୍ଡ ରାଉଣ୍ଡ 1ରୁ 8। ହେଲା, ଆମେ ଆପଣଙ୍କୁ ସେକେଣ୍ଡ ରାଉଣ୍ଡ ପୂରେଇ ଦେଇଛୁ। ହେଲା, ୟା ପରେ ନେକ୍ସଟ ଆଉ ଗୋଟେ ରନିଂ କଏଲ୍ ଉପର ସାଇଡ଼୍ରେ ପୂରେଇବୁ। ହେଲା, ଦେଖନ୍ତୁ, ଆମେ ଏଇଟା ହେଉଛି ଇନ୍, ଏଇଟା ହେଉଛି ଆଉଟ୍। ହେଲା, ଆଉଟ୍ ତାର ଆମେ କାଟି ନାହୁଁ। ନେକ୍ସଟ ବାଇଣ୍ଡିଂ କରିକି ଆଉଟ୍ ତାର ବିନା କାଟିକି ଆମେ ଏଥିରେ ଲଗେଇବୁ। ହେଲା, ସେଥିପାଇଁ ଆଉଟ୍ ତାର କାଟି ନାହୁଁ, ଆଉଟ୍ ତାର ରଖିଛୁ। ଆମେ ଆପଣଙ୍କୁ ଦେଖେଇଦେବି କିପରି ଲଗା ହେଇଛି ବିନା କଟାର। ହେଲା, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ like and subscribe and share କରନ୍ତୁ। କମେଣ୍ଟ କରି କୁହନ୍ତୁ କ'ଣ ଅସୁବିଧା ରହୁଛି, ଆପଣମାନେ କ'ଣ ବୁଝିପାରୁନାହାନ୍ତି। ଆମେ ଆପଣଙ୍କ ହିସାବରେ ଭିଡ଼ିଓ ପକାଇବୁ। ଆଉ ଆପଣ ଭାଇମାନେ ସବୁ ଇଲେକ୍ଟ୍ରିସିଆନ୍, ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆମେ ଆପଣଙ୍କୁ ନେକ୍ସଟ କଏଲ୍ ବାଇଣ୍ଡିଂ କରି ଦେଖାଉଛୁ। ଭାଇମାନେ ଦେଖନ୍ତୁ, ଆମେ ଦୁଇଟା ରନିଂ କଏଲ୍ ପୁରା ପୂରେଇକି କମ୍ପ୍ଲିଟ୍ କରିଦେଇଛୁ। ହେଲା, ଏଇଟା ଫାଷ୍ଟ କଏଲ୍ର ଇନପୁଟ୍, ଆଉଟପୁଟ୍ ଦେଖନ୍ତୁ ଲିଡ଼୍। ସେକେଣ୍ଡ କଏଲ୍ର ଇନପୁଟ୍, ଆଉଟପୁଟ୍ ଲିଡ଼୍ ଦେଖନ୍ତୁ। ହେଲା, ଇଏ ଆଉଟ୍ରୁ ଇଏ ଆଉଟ୍ କନେକ୍ସନ୍ ରହିବ, ଇନ୍ ଇନ୍ ଦୁଇଟା ଫାଙ୍କା ରହିବ। ଆପଣଙ୍କୁ ମଧ୍ୟ ଷ୍ଟାର୍ଟିଂ କଏଲ୍ ସେଇଭଳି ପୁରା ହେବ। ଷ୍ଟାର୍ଟିଂ କଏଲ୍ ପୁରା କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ବନ୍ଦ କରୁଛି। ଭାଇମାନେ ଦେଖନ୍ତୁ, ଆମେ ଟୋଟାଲ୍ ରନିଂ ଆଉ ଷ୍ଟାର୍ଟିଂ ଦୁଇ ଦୁଇଟା କଏଲ୍ ଆମେ ପୁରା କମ୍ପ୍ଲିଟ୍ କରିଦେଇଛୁ। ହେଲା, ଏହାପରେ ଆପଣମାନେ କ'ଣ କରିବ? କମ୍ପ୍ଲିଟ୍ କରିସାରିଲା ପରେ ରନିଂ ଆଉ ଷ୍ଟାର୍ଟିଂ କଏଲ୍ର ମଝିରେ, ହେଲା, ମଝିରେ ଗୋଟେ ପେପର୍ ଦେବ, ଯେମିତି କଏଲ୍ ଦୁଇଟା ସର୍ଟ ନ ହେବ। ପେପର୍ ଦେଇକି ଆପଣ ସୂତା ମାଧ୍ୟମରେ ଆପଣ ୟାକୁ ସିଲେଇ କରିଦେବ ବା ଭଲସେ ବାନ୍ଧିଦେବ। ହେଲା, ଆମେ ସିଲେଇ କରି ଆପଣଙ୍କୁ ଦେଖାଉଛୁ। ଭାଇମାନେ ଦେଖନ୍ତୁ, ଆମେ କଏଲ୍ଟି ପୁରା ବାଇଣ୍ଡିଂ କରି, ସିଲେଇ କରିକି ପୁରା ରେଡ଼ି କରିଦେଇଛୁ ହେଲା। ଏହାପରେ ଆପଣମାନେ ଖରାରେ ବାନିଶ ଦେଇ କିଛି ସମୟ ଶୁଖାଇ ଦେବେ। ଶୁଖାଇ ସାରିଲା ପରେ ଆପଣମାନେ କାମ କରିବେ। ଆମେ ଦେଖନ୍ତୁ, ଲିଡ଼୍ ବି ମଧ୍ୟ କାଢ଼ି ଦେଇଛୁ ହେଲା। ଆମେ ଏହାକୁ ସିରିଜ୍ ଟେଷ୍ଟ କରିକି ଆପଣଙ୍କୁ ମଟର ବଡି ସହ ଫିଟିଂ କରିକି ଆମେ ଆପଣଙ୍କୁ ଭିଡ଼ିଓ ଦେଖେଇବୁ। ଆପଣମାନେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ଆପଣମାନେ ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆମେ ବର୍ତ୍ତମାନ କଏଲ୍ଟି ବଡି ସହ ଫିଟିଂ କରିକି ଆପଣଙ୍କୁ ଦେଖେଇବୁ ଇଏ ଘୁରୁଛି କି ନାହିଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଭାଇମାନେ ଦେଖନ୍ତୁ, ଆମେ ବଡି ପୁରା କମ୍ପ୍ଲିଟ୍ କରିଦେଇଛୁ ହେଲା। ଆମେ ଆପଣଙ୍କୁ କରେଣ୍ଟର ଲଗେଇକି ଦେଖାଉଛୁ। ଦେଖନ୍ତୁ, ହେଲା ଦୁଇଟା ତାର କମନ୍ କରି ରଖିଛୁ ହେଲା। ଆମେ କରେଣ୍ଟର ଦେଇଛୁ। ଦେଖନ୍ତୁ, ମଟର ଘୁରିବ। ଦେଖନ୍ତୁ, ମୁଭିଂ କରୁଛି। ବର୍ତ୍ତମାନ ଆମ ମଟର ପୁରା ରେଡ଼ି ଅଛି। ଆମେ ଏହାକୁ ବଡ଼ିରେ ପୁରା ଫିଟିଂ କରିବା। ଆଉ ଗୋଟେ କଥା ଭାଇମାନେ ଦେଖନ୍ତୁ, ଆପଣ ବଡି ସର୍ଟ ଅଛି କି ନାହିଁ, ଆପଣ ବଡ଼ିରେ ଟଚ୍ କରି ଦେଖିଦେବେ। ସବୁବେଳେ ସିରିଜ୍ କୋଡ଼୍ ମାଧ୍ୟମରେ ଚେକିଂ କରୁଥିବେ। ଧନ୍ୟବାଦ। ଭିଡ଼ିଓରୁ କିଛି ଆପଣମାନେ ଶିଖିଥିବେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳି ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ବେଲ୍ ଆଇକନ୍ ମଧ୍ୟ ବଜାଇ ରଖନ୍ତୁ। ଦେଖନ୍ତୁ ଭାଇମାନେ, ଆମେ ପୁରା ଟୋଟାଲ୍ ବଡି ସହ ଫିଟିଂ କରିକି ଆପଣଙ୍କୁ ଘୁରେଇକି ଦେଖାଉଛୁ। ଦେଖନ୍ତୁ, ACC mini table fan ବା ଏପି ମଡ଼େଲ୍ ଫ୍ୟାନ୍କୁ କୁହନ୍ତି ହେଲା। ପୁରା ଫୁଲ୍ ପ୍ରୋସେସ୍। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ କମେଣ୍ଟ କରି କୁହନ୍ତୁ।